ଗୋଟେ ପଟେ ନୀତିଶ ରାଗିକି ରହିଥିବା ବେଳେ ଅନ୍ୟ ପଟେ ତାଙ୍କୁ ଆଜି ମିଳିଲାନି ଦହି ଚୁଡ଼ା। ନିମନ୍ତ୍ରଣ କରି ଖାଇବାକୁ ଦେଲେନି ଦହି ଚୁଡ଼ା। ଫଳରେ ଉପାସରେ ଫେରିଛନ୍ତି ନୀତିଶ। ଆଜି ହେଉଛି ମକର ସଂକ୍ରାନ୍ତି। ପାଟନାର ସମସ୍ତ ରାଜନୈତିକ ଦଳ ସେମାନଙ୍କ ଦଳୀୟ କାର୍ଯ୍ୟାଳୟରେ ଚୁଡ଼ା ଦହି ଭୋଜିର ଆୟୋଜନ କରନ୍ତି। ତେବେ କେନ୍ଦ୍ର ମନ୍ତ୍ରୀ ଚିରାଗ ପାସୱାନଙ୍କ ଦଳ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଏକ ଭୋଜିର ଆୟୋଜନ କରିଥିଲା, ଯେଉଁଥିରେ ଅଂଶଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ସମୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 14 ଜାନୁଆରୀ ଦିନ ମଧ୍ୟାହ୍ନ 12ଟା ଦିଆଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 2 ଘଣ୍ଟା ପୂର୍ବରୁ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଗଲେ। ଏହି ସମୟରେ ଚିରାଗ ପାସୱାନ ଉପସ୍ଥିତ ନଥିଲେ। ତେବେ 10 ମିନିଟ୍ ରହିବା ପରେ ନୀତିଶ କୁମାର ସେଠାରୁ ଚାଲି ଆସିଥିଲେ। ଏହି ଘଟଣା ପରେ ରାଜନୈତିକ ମହଲରେ ଏବେ ଆଲୋଚନା ଜୋର ଧରିଛି। ବିରୋଧୀ ନେତାମାନେ ତାଙ୍କୁ ତାଚ୍ଛଲ୍ୟ କରିବା ଆରମ୍ଭ କରିଦେଇଛନ୍ତି। ସମସ୍ତେ କହୁଛନ୍ତି, ଏନ୍ଡିଏ ନେତାଙ୍କୁ ଭୋଜିକୁ ନିମନ୍ତ୍ରଣ କରିବା ପରେ ଚିରାଗ ପାସୱାନ ନିଜେ ନିଖୋଜ ହୋଇଯାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭୋଜିରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ ସତ, କିନ୍ତୁ ଚିରାଗ ସେଠାରେ ପହଞ୍ଚି ପାରିନଥିଲେ। ତେବେ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ ଅଧ୍ୟକ୍ଷ ଓ ରାଜ୍ୟ ସଂସଦୀୟ ବୋର୍ଡର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସ୍ୱାଗତ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ସେଠାରେ 10 ମିନିଟ୍ ରହି ଚାଲି ଆସିଥିଲେ। ଦଳୀୟ ନେତାଙ୍କ ସହ କଥା ହୋଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଚୂଡ଼ା ନ ଖାଇ ସେଠାରୁ ଚାଲି ଆସିଥିଲେ, ଯାହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ମକର ସଂକ୍ରାନ୍ତିରେ ଚୂଡ଼ା ଦହି ଖାଇବାକୁ ଯାଇଥିବା ବେଳେ ଉପାସରେ ଫେରିଛନ୍ତି ନୀତିଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।